ॐ ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ येନ ଚରାଚରଂ ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ବନ୍ଧୁଗଣ, ମୁଁ ସନ୍ଧ୍ୟା ସଂସ୍କାର ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରେ ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆସନ୍ତୁ ଆଜି ଆମେ ଜାଣିବା 12ଟି ରାଶି ମଧ୍ୟରୁ ବୃଷ ରାଶିର ବ୍ୟକ୍ତିମାନେ କେଉଁ କେଉଁ ନୀତି ନିୟମ ଅନୁସରଣ କଲେ ବା ଫଲୋ କଲେ ସେମାନଙ୍କ ଜୀବନ ଉନ୍ନତମାନର ହେବ ବା ଲାଇଫ୍ ପଜିଟିଭ୍ ଚାଲିବ। ମୋ ତରଫରୁ ସେମାନଙ୍କ ପାଇଁ କେତୋଟି ଗୁଡ୍ ଟିପ୍ସ। ଆପଣଙ୍କ ପାଇଁ ଶୁଭ ଦେବ ଓ ଦେବୀ ହେଉଛନ୍ତି ଶିବ, ମହାଲକ୍ଷ୍ମୀ, ଶ୍ରୀକୃଷ୍ଣ ଓ ହନୁମାନ। ଅର୍ଥାତ୍ ଆପଣ ଯେଉଁ ଦେବଦେବୀଙ୍କୁ ପୂଜା କରନ୍ତୁ ନା କାହିଁକି, ଏମାନଙ୍କୁ ପୂଜା କରିବା ଉଚିତ, କାରଣ ଏମାନେ ହେଉଛନ୍ତି ଆପଣଙ୍କ ପାଇଁ ଇଷ୍ଟ ଦେବତା ବା ଇଷ୍ଟ ଦେବୀ। ତେଣୁ ଏମାନଙ୍କୁ ପୂଜା କଲେ ଆପଣ ଜୀବନରେ ସଫଳତା ପ୍ରାପ୍ତି ପାଇବେ। ଆଉ ମଧ୍ୟ ପ୍ରାତଃ ସ୍ନାନ ପରେ ସୂର୍ଯ୍ୟ ନମସ୍କାର କରଣୀୟ। ଅର୍ଥାତ୍ ପ୍ରତିଦିନ ପ୍ରାତଃ ସ୍ନାନ ପରେ ଗୋଟିଏ ତମ୍ବା ଲୋଟାରେ ଜଳପୂର୍ଣ୍ଣ କରି ସେଥିରେ ଲାଲ ରଙ୍ଗର ଫୁଲଟିଏ ପକାଇ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କଲେ ଆପଣଙ୍କ ଜୀବନ ସୁଖମୟ ଓ ଶାନ୍ତିମୟ ହେବ। ଆପଣଙ୍କ ପାଇଁ ଶୁଭ ବାର ହେଉଛି ଶୁକ୍ରବାର ବା ଫ୍ରାଇଡ଼େ। ଏହି ଦିନ ଆପଣ ଯେକୌଣସି ଶୁଭ କାର୍ଯ୍ୟ କଲେ ନିଶ୍ଚୟ ସଫଳତା ପାଇବେ, କାରଣ ଆପଣଙ୍କ ଅଧିପତି ସ୍ୱାମୀ ହେଉଛନ୍ତି ଶୁକ୍ର ଗ୍ରହ। ଅନ୍ୟ ସବୁ ବାର ଆପଣଙ୍କ ପାଇଁ ମିଶ୍ରିତ ଫଳ ଅଟେ। ଅର୍ଥାତ୍ ଏହି ଦିନ ଆପଣ କୌଣସି ବିଜନେସ୍ ଆରମ୍ଭ କରନ୍ତୁ, କୌଣସି ଦୋକାନ ପ୍ରତିଷ୍ଠା କରନ୍ତୁ ବା ଘର ପ୍ରତିଷ୍ଠା କରନ୍ତୁ ବା ଚାକିରି କ୍ଷେତ୍ରରେ ଇଣ୍ଟରଭ୍ୟୁ ଫେସ୍ କରନ୍ତୁ, ନିଶ୍ଚୟ ଆପଣ ସଫଳତା ପ୍ରାପ୍ତି ପାଇବେ। ଆପଣଙ୍କ ପାଇଁ ଅଶୁଭ ବାର ହେଉଛି ଶନିବାର ବା ସଟରଡେ। ଯଦି ଏହି ଦିନ କୌଣସି ଜରୁରୀ କାମ କରିବାକୁ ଦରକାର ପଡ଼େ, ତେବେ ଯାତ୍ରା କରିବା ପୂର୍ବରୁ ଘରୁ ବିରି ପିଠା ଖାଇ ବାହାରିଲେ ସମସ୍ତ ପ୍ରକାରର ବାଧାବିଘ୍ନ ଦୂର ହେବ। ଆପଣ ପାଇଁ ଶୁଭ ରଙ୍ଗ ହେଉଛି ଧଳା ଓ ସବୁଜ ରଙ୍ଗ। ଏହି ରଙ୍ଗର ଡ୍ରେସ୍ ଆପଣ ଦୈନନ୍ଦିନ ବ୍ୟବହାର କଲେ ଜୀବନରେ ଶୁଭପ୍ରଦ ହେବ। କଳା ରଙ୍ଗ ହେଉଛି ଆପଣଙ୍କ ପାଇଁ ଅଶୁଭ। କିନ୍ତୁ ଧଳା ଓ ସବୁଜ ରଙ୍ଗର ଡ୍ରେସ୍ ହୁଏତ ଆପଣ ସବୁଦିନ ପିନ୍ଧିପାରିବେ ନାହିଁ, ଇଚ୍ଛା ନଥିବ ବା ହୁଏତ ଆପଣଙ୍କୁ ଏ ରଙ୍ଗ ପସନ୍ଦ ନଥାଇପାରେ। ତେଣୁ ଆପଣ ଅନ୍ତତଃ ଧଳା ବା ସବୁଜ ରଙ୍ଗର ଗୋଟିଏ ରୁମାଲ ବା ହ୍ୟାଣ୍ଡକର୍ଚିପ୍ ପ୍ୟାଣ୍ଟ ପକେଟରେ ବା ସାର୍ଟ ପକେଟରେ ରଖି ଡେଲି ବାହାରକୁ ଯାତ୍ରା କଲେ ବା ଡେଲି ୟୁଜ୍ କଲେ ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଆପଣଙ୍କ ପାଇଁ ଶୁଭ ଧାତୁ ହେଉଛି ରୂପା ବା ପ୍ଲାଟିନମ୍। ଆପଣଙ୍କ ପାଇଁ ଶୁଭ ରତ୍ନ ହେଉଛି ମୁକ୍ତା ବା ହୀରା। ଅର୍ଥାତ୍ ଯଦି ରୂପା ଧାତୁରେ ମୁଦି ତିଆରି କରିବେ, ତେବେ ମୁକ୍ତା ରତ୍ନ ଲଗାଇବେ ସେଥିରେ। ଯଦି ପ୍ଲାଟିନମ୍ ଧାତୁରେ ମୁଦି ତିଆରି କରିବେ, ତେବେ ସେଥିରେ ହୀରା ରତ୍ନ ଲଗାଇବେ। ଏହି ଧାତୁରେ ଆପଣ ରତ୍ନ ମୁଦି ତିଆରି କରି 20 ବର୍ଷ ବା 20 ବର୍ଷ ପରେ ପିନ୍ଧିଲେ ଲାଇଫ୍ ପଜିଟିଭ୍ ଚାଲିବ। ରତ୍ନ ମୁଦି ଧାରଣର ନିୟମ ହେଉଛି, ରୂପାରେ ମୁକ୍ତା ବା ପ୍ଲାଟିନମ୍ରେ ହୀରା ମୁଦି ତିଆରି କରିବା ପରେ କୌଣସି ଏକ ଶୁକ୍ରବାର ଦିନ ଏହି ରତ୍ନ ମୁଦିକୁ କ୍ଷୀର ବା ଗଙ୍ଗା ଜଳରେ ଧୋଇ ନିଜର ଇଷ୍ଟଦେବୀଙ୍କ ଆଗରେ ଧୂପ ଦେଇ ଓଁ ଶୁକ୍ରାୟ ନମଃ, ଓଁ ଶୁକ୍ରାୟ ନମଃ ଏହି ମନ୍ତ୍ର 8 ଥର ଜପି ନିଜର କନିଷ୍ଠ ଆଙ୍ଗୁଳିରେ ପିନ୍ଧିବେ ଏବଂ ଶୁକ୍ର ଗ୍ରହର ଶାନ୍ତି ପାଇଁ ଅରୁଆ ଚାଉଳ, ରୂପା, ଘିଅ, ଧଳା ବସ୍ତ୍ର ଆଦି ଦାନ କରିବେ। ଆପଣଙ୍କ ପାଇଁ ଶୁଭ ବୃକ୍ଷ ହେଉଛି ସପ୍ତଫେଣୀ ବୃକ୍ଷ। ଏହି ବୃକ୍ଷକୁ ଆପଣ ନିଜ ଘରେ ବଗିଚାରେ ଲଗାଇ ପ୍ରତିଦିନ ବା ସପ୍ତାହରେ ଥରେ ଅନ୍ତତଃ ଶୁକ୍ରବାର ଦିନ ଗଛ ମୂଳରେ ପାଣି ଦେଲେ ଶୁଭ ହେବା ସଙ୍ଗେ ସଙ୍ଗେ ସମସ୍ତ ପ୍ରକାରର ବିପଦ ଆପଦ ଦୂର ହେବ। ଆପଣ ପାଇଁ ଶୁଭ ରୁଦ୍ରାକ୍ଷ ହେଉଛି ସପ୍ତମୁଖୀ ରୁଦ୍ରାକ୍ଷ। ଏହି ରୁଦ୍ରାକ୍ଷକୁ ଆପଣ ବାହୁରେ ଧାରଣ କଲେ ଆପଣଙ୍କ ଜୀବନ ସୁଖମୟ ଓ ଶାନ୍ତିମୟ ହେବ। ରୁଦ୍ରାକ୍ଷ ଧାରଣର ନିୟମ ହେଉଛି, କୌଣସି ଏକ ସୋମବାର ଦିନ ଶିବ ମନ୍ଦିରକୁ ଯାଇ ଶିବଲିଙ୍ଗକୁ କ୍ଷୀର ମିଶ୍ରିତ ଜଳରେ ସ୍ନାନ କରାଇ 5ଟି ବେଲପତ୍ର ପ୍ରଦାନ କରିବେ। ତାପରେ ରୁଦ୍ରାକ୍ଷକୁ ନନାଙ୍କ ଦ୍ୱାରା କ୍ଷୀରରେ ଶିବ ପଞ୍ଚାକ୍ଷର ମନ୍ତ୍ର ଓଁ ହ୍ରିଂ ଆଂ ଖେଭେଇ ସ୍ୱାହାଂ, ଓଁ ହ୍ରିଂ ଆଂ ଖେଭେଇ ସ୍ୱାହାଂ ଏହି ମନ୍ତ୍ରରେ ଅଭିଷେକ କରାଇ ଏକ ଲାଲ ସୂତାରେ ପୁରୁଷ ଦକ୍ଷିଣ ବାହୁରେ ଏବଂ ସ୍ତ୍ରୀ ବାମ ବାହୁରେ ପିନ୍ଧିବେ।
ଆଉ ମଧ୍ୟ ସେହିଦିନ ଆମିଷ ଭୋଜନ ନ କରି ସାତ୍ତ୍ୱିକ ଭୋଜନ କରିବେ। ଆପଣଙ୍କ ପାଇଁ ଶୁଭ ଦିଗ ହେଉଛି ଦକ୍ଷିଣ ଦିଗ। ଆପଣଙ୍କ ପାଇଁ ଅଶୁଭ ମାସ ହେଉଛି ମାର୍ଗଶିର ମାସ, ଅର୍ଥାତ୍ 15th November to 15th December। ତେଣୁ ଏହି ଅଶୁଭ ମାସରେ ସବୁ ଦିଗରୁ ସତର୍କ ହୋଇ ଚଳିବା ଉଚିତ। ଅର୍ଥାତ୍ ଆର୍ଥିକ ଦୃଷ୍ଟିକୋଣ ହେଉ, ସ୍ୱାସ୍ଥ୍ୟ ଦୃଷ୍ଟିକୋଣ ହେଉ, ପାରିବାରିକ ସମ୍ପର୍କ ହେଉ ବା ଲୋକ ସମ୍ପର୍କ ହେଉ, ସବୁ ଦିଗରୁ ଜଗି ରଖି ଚଳିବେ। କଥାବାର୍ତ୍ତାରେ ଟିକେ ସଂଯମ ଅବଲମ୍ବନ କରିବା ଉଚିତ। ଆପଣଙ୍କ ପାଇଁ ଅଶୁଭ ତିଥି ହେଉଛି ପଞ୍ଚମୀ, ଦଶମୀ ଓ ପୂର୍ଣ୍ଣିମା। ଯଦି ଏହି ତିଥିରେ କୌଣସି ଶୁଭ କାର୍ଯ୍ୟ କରିବାକୁ ଦରକାର ପଡ଼େ, ତେବେ ନନାଙ୍କୁ ଅରୁଆ ଚାଉଳ ଦାନ କଲେ ବାଧାବିଘ୍ନ ଦୂର ହେବ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 5, 6, 8। ଅର୍ଥାତ୍ ଏହି ତାରିଖରେ ଆପଣ ଯେକୌଣସି କାର୍ଯ୍ୟ କରନ୍ତୁ ନା କାହିଁକି, ନିଶ୍ଚୟ ସଫଳତା ପ୍ରାପ୍ତି ପାଇବେ। ଆଉ ମଧ୍ୟ ଏହି ତାରିଖରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସେମାନଙ୍କ ସହିତ ବନ୍ଧୁତ୍ୱ ସ୍ଥାପନ କଲେ ଫ୍ରେଣ୍ଡସିପ୍ ଲଙ୍ଗ ଲାଷ୍ଟିଂ ହେବ। ଆପଣଙ୍କ ପାଇଁ ଶୁଭ ବିବାହ ବାର ହେଉଛି ଶୁକ୍ରବାର। ଆପଣଙ୍କ ପାଇଁ ଶୁଭ ବିବାହ ରାଶି ହେଉଛି, ଆପଣ ହେଉଛନ୍ତି ଭୂତତ୍ତ୍ୱ ରାଶିର ଅନ୍ତର୍ଭୁକ୍ତ। ତେଣୁ ଭୂତତ୍ତ୍ୱ ରାଶିର ବୃଷ, କନ୍ୟା, ମକର ଏମାନଙ୍କ ସହିତ ବିବାହ ସ୍ଥିର କଲେ ଜୀବନ ସୁଖମୟ ଓ ଶାନ୍ତିମୟ ହେବ। କାରଣ ଏକାତତ୍ତ୍ୱ ରାଶି, ତେଣୁ ଏକା ଚିନ୍ତାଧାରା ଓ ବିଚାରଧାରା ହେବ, ତେଣୁ ରାଜଜୋଟକ ପଡ଼ିବ। ଆପଣଙ୍କର ମିତ୍ର ରାଶି ହେଉଛନ୍ତି ଜଳତତ୍ତ୍ୱ ରାଶି କର୍କଟ, ବିଛା ଓ ମୀନ। କାରଣ ଭୂ ଅର୍ଥ ଭୂମି, ଏହା ଜଳକୁ, ପାଣିକୁ ବହିବାରେ ସାହାଯ୍ୟ କରେ ସବୁ କଥାରେ, ତେଣୁ ସମର୍ଥନ କରିବ। ଏମାନଙ୍କର ବିଚାରଧାରା, ଚିନ୍ତାଧାରା ମଧ୍ୟ ସମାନ ହେବ। ତେଣୁ ଭୂତତ୍ତ୍ୱ ରାଶି ସହିତ କର୍କଟ, ବିଛା, ମୀନ ଜଳତତ୍ତ୍ୱ ରାଶିର ବିବାହ କଲେ ମଧ୍ୟ ଜୀବନ ସୁଖମୟ ଓ ଶାନ୍ତିମୟ ହେବ। କିନ୍ତୁ ଆପଣଙ୍କର ଶତ୍ରୁ ରାଶି ହେଉଛି ବାୟୁତତ୍ତ୍ୱ ରାଶି। କାରଣ ଭୂ ଅର୍ଥାତ୍ ଭୂମି, ଏଥିରେ ମାଟି ଥାଏ, ମୃତ୍ତିକା ଥାଏ, କିନ୍ତୁ ପବନ ତାକୁ ଉଡ଼େଇ ଦେଇ ନଷ୍ଟ କରିଦିଏ। ତେଣୁ ପରସ୍ପର ହେଉଛନ୍ତି ବିପରୀତଧର୍ମୀ, ତେଣୁ ଏମାନଙ୍କ ସହିତ ପଡ଼ିବ ନାହିଁ। ତେଣୁ ବାୟୁତତ୍ତ୍ୱ ରାଶି ମିଥୁନ, ତୁଳା ଓ କୁମ୍ଭ ସହିତ ବିବାହ କରିବା ଅନୁଚିତ। ବାକି ରହିଲେ ଅଗ୍ନିତତ୍ତ୍ୱ ରାଶି ମେଷ, ସିଂହ, ଧନୁ। ଏମାନେ ହେଲେ ନିରପେକ୍ଷ ରାଶି, ଶତ୍ରୁ ନୁହନ୍ତି କି ମିତ୍ର ନୁହନ୍ତି, ଅତି ଭଲ ନୁହେଁ କି ମନ୍ଦ ନୁହେଁ। ତେଣୁ ଏମାନଙ୍କ ସହିତ ବିବାହ ସ୍ଥିର କଲେ ଚଳନୀୟ। କିନ୍ତୁ ଅଗ୍ନିତତ୍ତ୍ୱ ରାଶିର ମେଷ, ଧନୁ ସହିତ କରିବା ଉଚିତ, ସିଂହକୁ ଛାଡ଼ି। ବିଶେଷ ସୂଚନା: ବିବାହ ସ୍ଥିର କରିବା ପୂର୍ବରୁ ବର ଓ କନ୍ୟାର ଜାତକ ମେଳକ କରିବା ଉଚିତ। ଯଦି ବର ଓ କନ୍ୟାର ଏକା ରାଶି, ଅର୍ଥାତ୍ ବୃଷ ଓ ବୃଷ ରାଶି ହୋଇଥିବ, ତେବେ ନକ୍ଷତ୍ର ଅଲଗା ହେବା ଉଚିତ। ଆଉ ମଧ୍ୟ ଆପଣମାନେ ଜାଣିଥିବେ, ପ୍ରତ୍ୟେକ ରାଶିର ତିନୋଟି ଗଣ ଥାଏ, ନରଗଣ, ଦେବଗଣ ଓ ରାକ୍ଷସଗଣ। ତେଣୁ ବର ଓ କନ୍ୟାର ନର ଓ ଦେବଗଣ, ଦେବ ଓ ଦେବଗଣ, ନର ଓ ନରଗଣ, ରାକ୍ଷସ ଓ ରାକ୍ଷସଗଣ ହେବା ଉଚିତ। କିନ୍ତୁ ନର ଓ ରାକ୍ଷସ ବା ଦେବ ଓ ରାକ୍ଷସ ହେବା ଅନୁଚିତ। ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା ମତାମତ ଜଣାନ୍ତୁ। ସବସ୍କ୍ରାଇବ୍ ବା ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣମାନଙ୍କର ମଙ୍ଗଳ ପାଇଁ ପୁଣି ଆପଣଙ୍କ ସହିତ ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ଆପଣମାନେ ଧୈର୍ଯ୍ୟ ସହିତ ମୋ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।